ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। କଟକର ପବିତ୍ର ପୁଣ୍ୟପୀଠ ଗାନ୍ଧୀ ଭବନଠାରେ ଭାରତୀୟ ଗଣନାଟ୍ୟ ସଂଘ, ଆଇପିଟିଏ ଓଡ଼ିଶା, ଇସ୍କଫ ଓଡ଼ିଶା ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ସର୍ବୋଦୟ ମଣ୍ଡଳ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆସନ୍ତା 4/11/2023 ତାରିଖଠାରେ ଭାଇଚାରାର ସହର କଟକରେ ଗୀତ, ସଙ୍ଗୀତ, ନୃତ୍ୟ, ନାଟକ ମାଧ୍ୟମରେ ଅନ୍ତରର ସ୍ନେହ, ସଦ୍ଭାବ ବାଣ୍ଟିବାର ଏକ କାର୍ଯ୍ୟକ୍ରମ ଢାଇ ଅକ୍ଷର ପ୍ରେମ ରାଷ୍ଟ୍ରୀୟ ସାଂସ୍କୃତିକ ପଦଯାତ୍ରା ଲାଗି ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ମହାସମରରେ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ବ୍ରିଟିଶ ଶାସନ କାଳରେ ଦେଶକୁ ସ୍ୱାଧୀନତା କରିବା ଲାଗି ତଥା ଭାଇଚାରାକୁ ଅକ୍ଷୁଣ୍ଣ ରଖିବାକୁ ଯେମିତି ଏହି ଭାରତୀୟମାନେ ସମସ୍ତେ ଭେଦଭାବ ଭୁଲି ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖିରେ ରଖି ସେହି ପୂର୍ବ ଭାଇଚାରାକୁ ପୁନର୍ଜୀବିତ କରିବା ଲାଗି ଏହି ସାଂସ୍କୃତିକ ପଦଯାତ୍ରାର ପ୍ରୟାସ ବୋଲି ଜଷ୍ଟିସ୍ ମହାନ୍ତି ନିଜର ମତବ୍ୟକ୍ତ କରିଥିବା ବେଳେ ଭାଇଚାରାର ସହର ଏହି କଟକ ସହରରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆସନ୍ତା 4/11/2023 ତାରିଖରେ ହେବାକୁ ଯାଉଅଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ସ୍ୱରାଜ୍ୟ ଆଶ୍ରମ କଟକରୁ ଆରମ୍ଭ ହୋଇ ବାଲୁବଜାର, ନୟା ସଡ଼କ, ଗୌରୀଶଙ୍କର ପାର୍କ, ଦରଘା ବଜାର, ବକ୍ସି ବଜାର ଦେଇ ବାରବାଟୀ ଷ୍ଟାଡିୟମଠାରେ ହିଁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଅଛି। ସଙ୍ଗୀତ, ନୃତ୍ୟ, ପଥପ୍ରାନ୍ତ ନାଟକ ପ୍ରଦର୍ଶନ ପୂର୍ବକ ଗାନ୍ଧିଜୀ, ନେତାଜୀ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାର ଓ ଅନୁଷ୍ଠାନ ପକ୍ଷରୁ ଶାନ୍ତି, ମୈତ୍ରୀ ଓ ସଦ୍ଭାବନାର ବାର୍ତ୍ତା ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଅଛି ବୋଲି ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପଢ଼ିଆରୀ, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଇସ୍କଫ, ସୁଶାନ୍ତ କୁମାର ମହାନ୍ତି, ରାଜ୍ୟ ସମ୍ପାଦକ ଭାରତୀୟ ଗଣନାଟ୍ୟ ସଂଘ ଓଡ଼ିଶା, ଚିତ୍ତରଞ୍ଜନ ପାତ୍ର ଆୟୋଜକ ଓ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତି ଓ ଉତ୍ସାହ ଏହି କାର୍ଯ୍ୟକ୍ରମର ସଫଳତାର ସଂକେତ ଦେଇଥିଲା। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲା ଗାନ୍ଧୀଦୂତ ଗଙ୍ଗାଧର ରାଉତରାୟଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନ। ରାଉତରାୟ ଏହି ଭ୍ରାତୃତ୍ୱର ବାର୍ତ୍ତା ବାଣ୍ଟିବାକୁ ତଥା ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୁଦୂର ଅନୁଗୁଳ ଜିଲ୍ଲାରୁ ସାଇକେଲରେ ଯାତ୍ରା କରି ଆଜି କଟକରେ ପହଞ୍ଚିବା ଏବଂ ନିଜ ବକ୍ତବ୍ୟରେ ସଫଳତାର କାମନା ଏହି କାର୍ଯ୍ୟକ୍ରମର ଏକ ପ୍ରଶଂସନୀୟ କାର୍ଯ୍ୟ ଥିଲା।
ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି ଗାନ୍ଧୀ ଭବନରେ, କ'ଣ କହିବେ?
ଆଜି ଆପଣ ଜାଣିଥିବେ, ଆଉ ଏକ ସର୍ବଭାରତୀୟ ସଂଗଠନ ଅଛି, ତାକୁ ସଂକ୍ଷିପ୍ତରେ କହନ୍ତି ଇପ୍ଟା, ଭାରତୀୟ ଗଣନାଟ୍ୟ ସଂଘ। ଭାରତୀୟ ଗଣନାଟ୍ୟ ସଂଘ, ଇସ୍କଫ ଏବଂ ଆମର ଗାନ୍ଧୀ ପିସ୍ ଫାଉଣ୍ଡେସନ୍, ଏଇସବୁ ମିଶିକିରି ଆମେ ଗୋଟିଏ ଶାନ୍ତି ପଦଯାତ୍ରା, ଶାନ୍ତି ପଦଯାତ୍ରା ତ ନୁହେଁ, ଭାଇଚାରାର ପଦଯାତ୍ରା ଗୋଟାଏ କଟକରେ କରିବାକୁ ଚାହୁଁଛୁ। ଇଏ ଏକ ସାଂସ୍କୃତିକ ପଦଯାତ୍ରା ହେବ। ଖାଲି ଏଥିରେ ନାଚ ହେବ, ଗୀତ ଗାଇବେ, ବିଭିନ୍ନ ପ୍ଲାକାର୍ଡ଼ ଧରିବେ, ଛୋଟ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ, ସାହିତ୍ୟିକ, ଗୀତିକାର, ଯିଏ ଭଲ ନୃତ୍ୟଶିଳ୍ପୀ, ସମସ୍ତେ ଏଥିରେ ଚାଲିବେ। ସ୍ୱରାଜ୍ୟ ଆଶ୍ରମ ଠାରୁ ଆମେ ଆମର ବାରବାଟୀ ଦୁର୍ଗ ପର୍ଯ୍ୟନ୍ତ ଏମାନେ ସମସ୍ତେ ଚାଲିକିରି ଏଇ ଶାନ୍ତି, ମୈତ୍ରୀ, ଭାଇଚାରାର ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିବେ।
ଆଜି ଆପଣ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେଠି ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଭାରତବର୍ଷ ବହୁତ ଗୁଡ଼ିଏ ସଂସ୍କୃତିର ପେଣ୍ଠ। ତା ଛଡ଼ା କଟକ ସହର ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁ ମହାତ୍ମା କଟକର ମାଟିରେ ପହଞ୍ଚିଛନ୍ତି। ବିଭିନ୍ନ ସଂସ୍କୃତିର ଲୋକ ଏଠି ଅଛନ୍ତି। ଏଠି ଭାରତର ଗୁଜୁରାଟୀ ଲୋକ ଅଛନ୍ତି, ମାରୱାଡ଼ି ଲୋକ ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ତାମିଲ ଲୋକ ଅଛନ୍ତି, ବଙ୍ଗାଳୀମାନେ ଅଛନ୍ତି। ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରାନ୍ତର ଲୋକମାନେ କଟକରେ ଅଛନ୍ତି। କଟକ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏଠି ଗୋଟିଏ ସାଂସ୍କୃତିକ ଯାତ୍ରା ହେବ 4 ତାରିଖ ଦିନ, ଆସନ୍ତା ନଭେମ୍ବର ମାସରେ।
ଭାରତୀୟ ଗଣନାଟ୍ୟ ସଂଘ, ସଂକ୍ଷେପରେ ଇପ୍ଟା, ଇଣ୍ଡିଆନ୍ ପିପୁଲ୍ସ ଥିଏଟର ଆସୋସିଏସନର ଓଡ଼ିଶାର ମୁଁ ସମ୍ପାଦକ ଅଛି ଏବଂ ଏ ପ୍ରୟାସକୁ ଜାରି ରଖିବା ପାଇଁ ଆମର ଭାରତ ବର୍ଷରେ ଆଜି ଏକ ଆମେ ଉଦ୍ୟମ ଆରମ୍ଭ କରିଛୁ। ଏହା ଏକ ସାଂସ୍କୃତିକ ପଦଯାତ୍ରା ହେବ। ଆପଣ ବହୁତ ପଦଯାତ୍ରା ଦେଖିଥିବେ, କିନ୍ତୁ ସାଂସ୍କୃତିକ ପଦଯାତ୍ରା ଇଏ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଭାରତ ବର୍ଷର କୋଣ ଅନୁକୋଣରେ ଯେଉଁଠି ଇପ୍ଟା ରହିଛି, ସେଇଠି ଆମେ କରିବାକୁ ଚାହୁଁଛୁ। ଓଡ଼ିଶାରେ ଟିକେ ବ୍ୟତିକ୍ରମ ହେଉଛି। ଆମର ଇପ୍ଟାର ଏତେ ପ୍ରସାର ଯଦିଓ ଥିଲା, ଏଠି କମିଯାଇଛି। ଆମେ କଟକ ସହରରେ ସେଥିପାଇଁ ଆରମ୍ଭ କରିବାକୁ ଯାଉଛୁ।
ଆପଣ ସାଇକେଲରେ ଆସିଛନ୍ତି?
ଏ ସାଇକେଲ ଯେଉଁ ଆସି ଦେଖନ୍ତୁ, ଏ ହେଇଗଲା ପରେ ମହାତ୍ମା ଗାନ୍ଧୀ 1934 ମେ 5 ତାରିଖରେ ବାମ୍ବୁର ଆସିଥିଲେ। ତେଣୁ ମୁଁ ସିଆଡ଼େ ବୁଲାବୁଲି ଭିତରେ ମୋର କ'ଣ ଗୋଟେ ଏମିତି ମନ ହେଲା ଯେ ମୁଁ ଏମିତି ଗୋଟେ ଲେଖାଲେଖି, ଏମିତି ସାଇନବୋର୍ଡ଼ ତିଆରି କଲି, ଲେଖା କଲି। ମୋତେ ସମସ୍ତେ କହିଲେ, ତୁ କାହିଁକି ଯିବୁ, ଯା ନାହିଁ, ଏସବୁ କହିଲେ। ତାହେଲେ ମୁଁ ବି ଡରିଲି, ମୁଁ କାଳେ ଯାଉଥିବି, ଗାନ୍ଧୀ ମୋତେ କିଏ କ'ଣ ପଚାରି ପୁଚାରି ଦେବ, ମୁଁ ତ ପାଠ କମ୍ ପଢ଼ିଛି, କହିପାରିବି ନାହିଁ। ଏମିତି ଲେଖିଲି। ଲେଖିଲା ପରେ ଆଦିବାସୀ ଗାଁ ମୋର ଥିଲା।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।